କଳକଳା ରୋଡର ପୂର୍ତ୍ତ ବିଭାଗ ରାସ୍ତାର
ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ମାଧ୍ୟମରେ ଏ କାର୍ଯ୍ୟକ୍ରମକୁ ଆଜି ଶୁଭାରମ୍ଭ କରୁଛନ୍ତି। ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କ ମିଳିତ ସହଯୋଗରେ କାର୍ଯ୍ୟକ୍ରମ ହେଉଛି। ମୁଁ ପଚାରୁଥିଲି ରେଳବାଇ ଅଧିକାରୀ, ଯୋଉ 48 କୋଟି ଟଙ୍କାର ଯୋଉ ତଥ୍ୟ ଅଛି, ଯଦି ପାଟି କରିବେ ତାହେଲେ ମୁଁ ବନ୍ଦ କରିଦେବି। This is not to conduct meeting invite.
ଦୟାକରି ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ସମସ୍ତଙ୍କୁ ନିବେଦନ କରୁଛି, ଟିକେ ସମସ୍ତେ ନିଜ ନିଜ ଜାଗାରେ ବସିଯାଆନ୍ତୁ। ପଛରେ ଯୋଉ ମା ମାନେ ବସନ୍ତି, ତାଙ୍କୁ ଜାଗା ଦିଅନ୍ତୁ। ମା ମାନେ ଛିଡା ହେଇଛନ୍ତି, ତାଙ୍କୁ ଜାଗା ଦିଅନ୍ତୁ। ସମସ୍ତେ ବସିଯାଆନ୍ତୁ।
ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ।
ମାନ୍ୟବର ପ୍ରଧାନମନ୍ତ୍ରୀଙ୍କର କରକମଳରେ ଆଉ ଅଳ୍ପ ସମୟ ପରେ ସାରା ଭାରତ ବର୍ଷର 554ଟି ଷ୍ଟେସନ ଏବଂ 1500 ରେଲୱେ ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସ୍ ଶିଳାନ୍ୟାସ ହେବାକୁ ଯାଉଛି, କୋଉଟା ଡେଡିକେଟେଡ ହେବାକୁ ଯାଉଛି। ଆମେ ଧୈର୍ଯ୍ୟର ସହିତ ପ୍ରଧାନମନ୍ତ୍ରୀଙ୍କୁ ଅପେକ୍ଷା କରିବା।
କାର୍ଯ୍ୟକ୍ରମଟି
ଟିକେ ଦୟାକରି ସମସ୍ତେ ବସନ୍ତୁ।
ବହୁ ଆଗରୁ
ନିବେଦନ କରୁଛି, ଟିକେ ବସନ୍ତୁ।
2100 ମଞ୍ଚ, 40 ଲକ୍ଷ ଲୋକ ଦେଖୁଥିଲେ। 554ଟା ଷ୍ଟେସନ, 1500ଟା ରୋଡ ଓଭରବ୍ରିଜ ଏବଂ ଅଣ୍ଡରପାସ୍। କେତେ କେତେ ଗୁଡା ଶିଳାନ୍ୟାସ ହେଲା, କେତେ ଗୁଡା ଲୋକାର୍ପିତ ହେଲା। ତେଣୁ ଏ କାର୍ଯ୍ୟକ୍ରମଟା ଆମ ଅଞ୍ଚଳ ପାଇଁ ବିଶେଷ ଗୁରୁତ୍ୱ ଦଉଥିଲା, କାହିଁକି ନା ପଶ୍ଚିମ ବଡ଼ଚଣାର ସବୁଠାରୁ ବଡ଼ ସମସ୍ୟା ଥିଲା, ଯୋଉ କେତେଟା ବଡ଼ ସମସ୍ୟା ଥିଲା, ତା ଦେହରେ ବୈରୀ ରେଲ ମାନେ ରେଲୱେ ଓଭରବ୍ରିଜ, ଉପଳା କପାସଟିକ ରେଲୱେ ଓଭରବ୍ରିଜ, ଏପଟରେ ଖୋସାଲିପୁରର ରେଲୱେ ଓଭରବ୍ରିଜ, ଏଗୁଡ଼ାର ସବୁ ରୋଡ ଓଭରବ୍ରିଜ ହବା ନିହାତି ଦରକାର। ବହୁତ ଦିନ ପୂର୍ବରୁ ହବାର ଦରକାର ଥିଲା। ଆଜି ଖୁସି ଯେ ସେଟା ରୋଡ ଓଭରବ୍ରିଜ ଶିଳାନ୍ୟାସ କଲେ। ୟାର ବଜେଟାରୀ ପ୍ରୋଭିଜନ ସରିକି ପଇସା ମଞ୍ଜୁର ହେଇଗଲାଣି। କୋଉଟା ବନ୍ଦାଳ ଇନ୍ଦ୍ରପଦା ରାସ୍ତା ଉପରେ କପାସଟିକିରି, ଉପଳା କପାସଟିକିରି ଇଏ ଉପରେ, ଲେଭେଲ କ୍ରସିଂ ଉପରେ, 167A ଉପରେ ହବାକୁ ଯାଉଛି, ମାନେ ପୁଣି ଆଉ ଗୋଟେ ରୋଡ ଓଭରବ୍ରିଜ ଏବଂ ଖୋସାଲିପୁର ଇଏ ଉପରେ ବି ଅର୍ଥ କେନ୍ଦ୍ର ସରକାର ଅଲରେଡି ଅନୁଦାନ ଦେଇସାରିଲେଣି, ସେଟା ବି ରୋଡ ଓଭରବ୍ରିଜ ହେବ।
ଆଜିର କାର୍ଯ୍ୟକ୍ରମରେ ବିଧାୟକଙ୍କର କଣ ଭୂମିକା ଥିଲା, ନା ସରକାରୀ ସ୍ତରରେ ଚିଠି କରାଯାଇଥିଲା ଉପସ୍ଥିତ ରହିବା ଲାଗି?
ମୁଁ ଜାଣିନି। ମତେ ଯେହେତୁ ରେଲୱେ ଅଧିକାରୀ ସେଠି ପ୍ରୋଗ୍ରାମ କୋଅର୍ଡିନେଟର ହିସାବରେ ମତେ ଡାକିଥିଲେ। ହ୍ୟାଲୋ।
ଆଜ୍ଞା।
ମୁଁ ସେଠାକୁ ଯାଇଥିଲି ଏବଂ ସେଠାରେ ସରପଞ୍ଚ, PS member ଥାନ୍ତି ଏବଂ ଏହା ସରକାରୀ କାର୍ଯ୍ୟକ୍ରମ ବୋଲି ମାନେ ମୁଁ ପରେ ମାନେ ସରକାରୀ କାର୍ଯ୍ୟକ୍ରମ ଜାଣିଥିଲି ଏବଂ ପରେ ମୁଁ ପଚାରିଲି ଯେ ମତେ ଏଇଟା ସରକାରୀ କାର୍ଯ୍ୟକ୍ରମ ନା ନାଇଁ, ମିନିଷ୍ଟ୍ରିରୁ ଆପଣଙ୍କ ନାଁରେ ଚିଠି ଆସିଛି, ଆପଣ ମଞ୍ଚରେ ପହଞ୍ଚିବେ, ବୁଝିଲେ କି?
ତ ମଞ୍ଚରେ ଯେତେବେଳେ ଦେଖିଲୁ ବିଧାୟକ ଭାଷଣ ଦେବା ଲାଗି ଯାଉଥିଲେ, ସେତେବେଳେ କିଛି ତଳେ ଥିବା ଉପସ୍ଥିତ ଜନସାଧାରଣ ଜୟ ଶ୍ରୀରାମ ନାରାବାଜି ଦେଇଥିଲେ ଏବଂ ଯାହାଫଳରେ ବିଧାୟକ, ଆମେ ଯାହା ଅନୁଭବ କଲୁ ସେ କ୍ଲିପ୍ ଦେଖି 30 ସେକେଣ୍ଡର, ଲୋକଙ୍କୁ ଆଗକୁ ଶୁଣିବାରେ ଅସୁବିଧା ସମ୍ମୁଖୀନ ପଡ଼ିଲେ। ଆପଣ ମଧ୍ୟ ମଞ୍ଚରେ ଥିଲେ, ପ୍ରକୃତରେ କଣ ଥିଲା ସେ କଥା?
ନା, ଇଏ ତ ପୁରା ସ୍ୱତଃ ପ୍ରତିଫଳନ, ଏଥିରେ କଣ ଅଛି? ମୁଁ କିଛି ବୁଝିପାରୁନି। ସରକାରୀ କାର୍ଯ୍ୟକ୍ରମରେ ବିଧାୟକ ଯୋଉ ସରକାରୀ କାର୍ଯ୍ୟକ୍ରମ ଆଗରୁ କରନ୍ତି, ତମେ ଏବେ ଦେଖିଛ ସୁଙ୍ଗୁଡାରେ, ଏବେ ଦେଖିଛ ଅନେକ ଜାଗାରେ, ଟିକେ ଟିକେ ଟିକେ, ଅନେକ ଜାଗାରେ ସରକାରୀ କାର୍ଯ୍ୟକ୍ରମରେ ଏ ଯୋଉ ବ୍ୟାଗ ଆଉ 1000 ଟଙ୍କା ବଣ୍ଟା ହଉଛି, ଦେଖିଛନ୍ତି? ବିଜେଡିର ଅନେକ କାର୍ଯ୍ୟକର୍ତ୍ତା ବସିକି ଫଟୋ ଉଠେଇକି ଛାଡିକି ବାଣ୍ଟୁଛନ୍ତି। କୌଣସି ପଦପଦବୀରେ ନଥାଇ ବାଣ୍ଟୁଛନ୍ତି, ଛାଡୁନାହାନ୍ତି।
ଏକ ପ୍ରକାର ସରକାରୀ କାର୍ଯ୍ୟକ୍ରମକୁ ବା ସରକାରଙ୍କ ଯୋଜନାକୁ ଆପଣଙ୍କ କହିବା କଥା ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ମାନେ ପ୍ରମୋଟ କରୁଛନ୍ତି ବା ଲୋକଙ୍କ ପାଖରେ।
ନାଇଁ, ପ୍ରମୋଟ ନୁହେଁ, ସରକାରୀ କାର୍ଯ୍ୟକ୍ରମ ଭାରତୀୟ ଜନତା ପାର୍ଟିର ସମର୍ଥକ ସରପଞ୍ଚ ନୋମିନି ମାନଙ୍କୁ ତାଙ୍କର ଅଧିକାରକୁ ନ ଦେଇ ପ୍ରଶାସନିକ ଅଧିକାରୀଙ୍କ ମାଧ୍ୟମରେ ଅନେକ ପଞ୍ଚାୟତରେ କରୁଛନ୍ତି, କାର୍ଯ୍ୟକ୍ରମ କରୁଛନ୍ତି ବୋଲି ଆପଣ ଜାଣିନାହାନ୍ତି? ମୋ ଓଡ଼ିଶା ନବୀନ ଓଡ଼ିଶାରେ ସରପଞ୍ଚ ନୋମିନିଙ୍କର ଭୂମିକା କୁଆଡ଼େ ଗଲା? ମୋ ଯୋଉ ଅର୍ପଣ ରଥରେ ସରପଞ୍ଚ ନୋମିନିଙ୍କର ଭୂମିକା କୁଆଡ଼େ ଗଲା? ଏ ଯୋଉ ସରକାରୀ କୀର୍ତ୍ତନ ଚାଲିଛି, ସେ ସରକାରୀ କୀର୍ତ୍ତନରେ ସରପଞ୍ଚ ନୋମିନିଙ୍କର ଭୂମିକା କୁଆଡ଼େ ଗଲା? ଆଜି ସିଏ ତାଙ୍କୁ କଷ୍ଟ ହଉଛି ଯେ ସରକାରୀ କାର୍ଯ୍ୟକ୍ରମ, ସରକାରୀ ମଞ୍ଚର ଗାରିମା ରଖ, ଗାରିମା ରଖ। ଆରେ ଭାଇ, ସେ ବା ଧଜିଆ ଉଡ଼ି ସାରିଲେଣି। ସରକାରୀ କାର୍ଯ୍ୟକ୍ରମ ନାହିଁ ଆଉ ଦଳୀୟ କାର୍ଯ୍ୟକ୍ରମରେ ପରିଣତ କରିସାରିଲେଣି ସେଠି।
ତ ରାଜ୍ୟରେ
ସବୁଠୁ ବଡ କଥା, ରାଜ୍ୟରେ ସରକାରୀ କାର୍ଯ୍ୟକ୍ରମ ତାଙ୍କର ବା ଭିକେ ପାଣ୍ଡିଆନଙ୍କର ମଞ୍ଚରେ ଉପସ୍ଥିତ ରହିବା ଏବଂ ତାଙ୍କଠୁ ବରିଷ୍ଠ କ୍ୟାବିନେଟ ମନ୍ତ୍ରୀ ମାନେ ତଳେ ରହିବା, ଇଏ କଣ ସରକାରୀ ପ୍ରୋଟୋକଲ?
ବିଜୁ ଜନତା ଦଳ ଯେଉଁ ଧାରାରେ ଚାଲିବ, ସେହି ଧାରାରେ ଭାରତୀୟ ଜନତା ପାର୍ଟି କିମ୍ବା କେନ୍ଦ୍ର ସରକାରଙ୍କର କାର୍ଯ୍ୟକ୍ରମ ସେଇ ଧାରାରେ ଚାଲିବା ଉଚିତ କି?
ନା, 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 ମୁଁ ଏ କଥା ସେ ଧାରା ଏ ଧାରା କଥା କହୁନି। ଏ ତ ସରକାରୀ, ମୋର କହିବା ତ ସରକାରୀ କାର୍ଯ୍ୟକ୍ରମକୁ ସିଏ ଯୋଉ ଢଙ୍ଗରେ ଚଲେଇଛନ୍ତି, ସରକାରୀ କାର୍ଯ୍ୟକ୍ରମରେ ଯୋଉ ଢଙ୍ଗରେ ସେ ଚଲେଇଥିଲେ, ବଡ଼ଚଣାରେ ଯୋଉ ପୁଞ୍ଜୀଭୂତ ଅସନ୍ତୋଷର ଇଏ ହଉଛି ପ୍ରତିଫଳନ। ହଜାର ମାନେ ଅନେକ ସରପଞ୍ଚ, ସମିତି ସଭ୍ୟ, ତାଙ୍କ ସମର୍ଥକ ମାନେ ଏବଂ ଅନେକ ହିତାଧିକାରୀ ଯୋଉମାନେ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ ଢାଞ୍ଚାରେ ଆକ୍ରୋଶର ଶିକାର ହଉଛନ୍ତି, ଇଏ ହଉଛି ତାର ମାନେ ସେଇ ଅସନ୍ତୋଷର ପ୍ରତିଫଳନ, ଆଉ କିଛି ନୁହେଁ। ହ୍ୟାଲୋ।
ଆଜ୍ଞା।
ବରଂ ରାଦର ଯଦି ପୁରା ଭିଡିଓକୁ ଦେଖିପାରିବେ,
ଆଜ୍ଞା,
ସେ ପରିସ୍ଥିତିକି ଶାନ୍ତ କରିବା ପାଇଁ ମୁଁ ହସ୍ତକ୍ଷେପ କଲି। ସେଠି ସରକାରୀ କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବେ ଶେଷ ମଧ୍ୟ ହେଲା।
ଆମେ ମଧ୍ୟ ପରବର୍ତ୍ତୀ ସମୟରେ ଦେଖିଲୁ ଯେ ବିଧାୟକ ପୂର୍ବରୁ ଯେଉଁଭଳି ସେ ଭିଡିଓ କ୍ଲିପ ଭାଇରାଲ ହେଉଛି, ଯେଉଁଭଳି ଭାବେ ଆଗରୁ ଅସହଜ ମନେ କରୁଥିଲେ, ପରବର୍ତ୍ତୀ ସମୟରେ ସଂକ୍ଷିପ୍ତରେ ହଉ ସଂକ୍ଷେପରେ ହଉ ଆଡ୍ରେସ କରି ତାଙ୍କର ମତାମତ ରଖିଲେ। କିନ୍ତୁ ଆଜିର କାର୍ଯ୍ୟକ୍ରମରେ ଏକ ଉପଲବ୍ଧି ହେଲା ଯେ ବୋଧହୁଏ ବିଧାୟକଙ୍କ ମନରେ ବା ସେ ଯେଉଁଭଳି ଭାବେ ପ୍ରସ୍ତୁତ ହୋଇ ଆସିଥିଲେ ଆଡ୍ରେସ କରିବା ଲାଗି, ବୋଧହୁଏ ସେଭଳି କରିପାରିଲେ ନାହିଁ। ଆପଣ ଯେହେତୁ ମଞ୍ଚରେ ଥିଲେ, ବେଶ ଅନୁଭବ କରିପାରିଥିବେ ଆମ ଅପେକ୍ଷା।
ନାଇଁ, ମା କୋଟରାକୀଙ୍କ ମୂର୍ତ୍ତି ଆସିବା ପରେ ବିଧାୟକଙ୍କ ଭୂମିକାକୁ ମାର୍କ କରିଛନ୍ତି?
ନିଶ୍ଚିତ ଆମେ ତ ଦେଖିଲୁ ବାଜା ବାଣ ଫୁଟେଇକି ତାଙ୍କର ସୁପୁତ୍ର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ।
ଯୋଉ ରାଜ୍ୟର ପୋଲିସ ଅପାରଗ ଏବଂ ପୋଲିସର ଅବହେଳା ଯୋଗୁଁ ମାଙ୍କ ମୂର୍ତ୍ତି 3 ବର୍ଷ ଧରିକି ଯାଇକି ମାନେ ଚୋରି ହେଲା ପରେ ଯାଇକିରି ସେଠି କଷ୍ଟମ ବିଭାଗ ଧରିନଥାନ୍ତା, ଆମେ ଜାଣିପାରିନଥାନ୍ତୁ। ବାହାରୁ ଅଳ୍ପ ସମୟ ସେ ବିଭାଗର ପୋଲିସର କୌଣସି ଭୂମିକା ନାହିଁ। ଯେତେବେଳେ ଉଦ୍ଧାର ହେଲା ଏବଂ ସେ ମୂର୍ତ୍ତି ଆସିଲା ପରେ ତାଙ୍କୁ ମୁଁ ମାନ୍ୟବର କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ହସ୍ତକ୍ଷେପ ଏବଂ ନିର୍ମଳା ସୀତାରମଣଙ୍କର ପଦକ୍ଷେପ, ତାପରେ ଯାଇକି ମୂର୍ତ୍ତି ଆସିକି ପୁଣି ତାଙ୍କ ପୁନଃସ୍ଥାପିତ ହେଲା। ତା ଆଗରେ ଶସ୍ତା ଲୋକପ୍ରିୟତା ନେବା ପାଇଁ ଯେତେବେଳେ ଆଗରେ ଚାଲିବା, ଏୟାରପୋର୍ଟରେ ତାଙ୍କ ପୁଅ ଠିଆ ହେଇକିରି ଓଡ଼ିଶା ପୋଲିସକି ଧନ୍ୟବାଦ ଦବା, ଏଗୁଡ଼ା ସବୁ ହାସ୍ୟାସ୍ପଦ କଥା। ଆଜି ରେଳ ବ୍ରିଜ ପ୍ରତି କୌଣସି ଅବଦାନ ନଥାଇ ଶୁଖିଲାରେ ନାଁ ନେବାକୁ ଯାଇ ଇଏ କଥା ହେଇଛି, ଆଉ କିଛି କଥା ନାହିଁ। ଲୋକ ଜାଣିଛନ୍ତି କିଏ କଣ କରୁଛନ୍ତି।
ମୋଟାମୋଟି ଭାବେ କହିବାକୁ ଗଲେ ଯୋଉ ପଲିଟିକ୍ସରେ ମାଇଲେଜ ଯୋଉ ଦବା ଲାଗି ଯାଇଥିଲେ, ସେ ମାଇଲେଜ ଆଜିର କାର୍ଯ୍ୟକ୍ରମରେ ବିଧାୟକଙ୍କୁ ମିଳିପାରି ନାହିଁ।
ନାଇଁ, ମାଇଲେଜ କଣ? ଆରେ ଜଣେ କରିছে ନା ମାଇଲେଜ। ମୋ ଜଣଙ୍କର ଭୂମିକା ନାହିଁ, ସେ କଣ ନବ? ଜଣଙ୍କର ଭୂମିକା ହିଁ ନାହିଁ, କୌଣସି ଭୂମିକା ନାହିଁ। ଆଜି ମଞ୍ଚ ଉପରେ ବି ସେ କିଛି ରଖି ତାର ସ୍ପଷ୍ଟ ତାର ଇଏ କଲେନି। ଆମେ ତ ଚିଠି ସହିତ, ଚିଠି ନମ୍ବର ସହିତ ଥୋଇଲୁ।